ସୁପର 8 ମୁକାବିଲାରେ ଭାରତ ବିଜୟୀ। ଜିମ୍ବାୱେକୁ 72 ରନ୍ରେ ପରାସ୍ତ କଲା ଭାରତ। ଲଢ଼େଇ କରି ଜିମ୍ବାୱେକୁ ଜିତାଇ ପାରିଲେନି ବ୍ରାଏନ୍। 257 ରନ୍ର ବିଜୟ ଲକ୍ଷ୍ୟ ନେଇ 184 ରନ୍ରେ ଅଟକିଲା ଜିମ୍ବାୱେ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍ ମାମଲା। ଭୁବନେଶ୍ୱର ରୁଦ୍ରପୁର ଜାତୀୟ ରାଜପଥରେ ଦୁର୍ଘଟଣା। ରାସ୍ତା ପାର ହେଲା ବେଳେ ଅଜଣା ଗାଡ଼ି ଧକ୍କାରେ ସୁନ୍ଦରପାଟଣା ରୁଦ୍ରପୁର ଅଞ୍ଚଳର ସୋମନାଥ ଖୁଣ୍ଟିଆଙ୍କ ମୃତ୍ୟୁ। ପାହାଳ ଥାନା ପୋଲିସର ଛାନଭିନ ଜାରି। ଓଡ଼ିଆ କଳାକାର ନିକିତାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ ସଜା। କଟକ ତୃତୀୟ ଏଡିଜେ କୋର୍ଟ ଦେଲେ ରାୟ। 20,000 ଟଙ୍କାର ଜରିମାନା। 2019ରେ ଆପାର୍ଟମେଣ୍ଟ ଛାତରୁ ପଡ଼ି ନିକିତାଙ୍କର ହୋଇଥିଲା ମୃତ୍ୟୁ। ନୀଳଗିରିରେ ପିଲାଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ରାତି ପ୍ରାୟ 8ଟା ସମୟରେ ଜଣେ ନୂଆସାହି ଅଞ୍ଚଳର ଛୋଟ ପିଲାକୁ ଉଠାଇ ନେଇଥିଲା ଯୁବକ। ଯୁବକ ଥାନାରେ ଅଟକ।